ସୋ ଆଉଥରେ ଆପଣମାନଙ୍କୁ ମୋର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଦେଖିଥିଲେ କାଲି ରାତିରେ ମୁଁ ବ୍ଲଗ୍ ଶେଷ କରିଥିଲି, ଆଉ ଏଇଟା ହେଉଛି ତା ପରଦିନ ସକାଳୁ ଉଠି ଯାଇଥିଲୁ ଆମେ, କାରଣ ପୁରୀର ଚେକ୍ ଆଉଟ୍ ହେଉଛି 8ଟା, ବଟ୍ ଆମେ ରିକ୍ୱେଷ୍ଟରେ 2 ଘଣ୍ଟା ସେମାନେ ଦେଇଥିଲେ, ତ 10ଟାରେ ଚେକ୍ ଆଉଟ୍ କରିକି ଯେଉଁଠି ଆମେ ଥିଲୁ ତାର ବହୁତ ହି ବଢ଼ିଆ ଗୋଟେ ପ୍ଲେ ଗ୍ରାଉଣ୍ଡ ଥିଲା ଯେଉଁ ହୋଟେଲ ପାଖରେ ଥିଲୁ। ତ ଗୁଗୁକୁ ଭାବିଲୁ ଟିକେ ସେ ଖେଳିଦେବ, ଟାଇମ୍ ଯେହେତୁ ହେଇନଥିଲା, ତ ଚାଲିଲୁ ଆମେ ଗୁଗୁ ଖେଳେଇବା ପାଇଁ।
ଗୁଗୁ ଦେଖିକି ଖୁସି ହେଇଗଲା, ଖୁସି ହେଇଗଲା। ଆଉ କୋଉଠି ଯିବ ଏମିତି ଭାବୁଛି ସେ। ହଁ, ବୋଉ ଖରାରେ ଦୋଳିରେ କଣ ବସିବୁ ନା? ବସେଇ ଦିଅ ଟିକେ। ନାଇଁ ମାମା, ଚାଲୁନୁ, ଚାଲ ବାବା ସହିତ ଯିବା, ପାଣି ପାଖକୁ ଯା, ଚା ପାଣି ପାଖକୁ ଦେଖିକି ଆସିବା, ଖେଳିବୁ ତାପରେ। ଚାଲ ଯା, ପାଣି ଦେଖିକି ଆସିବା, ପାଣି ପାଣି।
ମୁଁ ଦୋଳି ଖେଳିବି।
ପଡ଼ିଯିବୁ, ପଡ଼ିଯିବୁ, ଧୀରେ। ଏଡ଼େ ଏଡ଼େ ଷ୍ଟେପ୍ ନେଇକି ଯାଇପାରିବୁନୁ ମାମା, ଖସିବୁ ଏନେ କାଦୁଅ ମାଦୁଅ। ଚାଲ ଚାଲ, ବାବା ପାଖକୁ ଚାଲ, ପୁଲ ପାଖକୁ ଯା। ହଁ, ଇଏ ଯେ ଶୁଣେ, ପୁଲ ପାଖକୁ ଚାଲ ଯିବା। ଗୁଡୁନୁ, ଚାଲ ଯିବା, ବାବା ପାଖକୁ ଯିବା, ତାପରେ ଆସିବା ଆଉଥରେ। ଚାଲେ। ହଁ। ଏଇପଟେ ଯାଇଛନ୍ତି, ଚାଲେ। ମାନେ ପୁରା ବିରାଟ ବଡ଼ ଗୋଟେ, ଏଇଟା ଆକ୍ଚୁଆଲି ହେଉଛି ଗୋଟେ ଆପାର୍ଟମେଣ୍ଟ, ଯେଉଁଟାକୁ ନେଇକି ସେ ଗୋଟେ ଆପାର୍ଟମେଣ୍ଟ ନେଇକି ହୋଟେଲ ବନା ହେଇଛି। ଆସ ଆସ, ଇଆଡ଼େ ଆସେ। ଗୁଡୁନୁ ଖସିଲା, ଖସିଲା, ଖସିଲା। ଗୁଡୁନୁ ଦବ। ଆରେ ମୁଁ ଦେଖୁଛି, ଏଇଟା ପୁରା ଗାର୍ଡେନଟା ପୁରା। ତ ଯାଉଛି ଟିକେ ପୁଲ ପାଖକୁ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ। ଆଉ ମୁଁ ଯାଉଛି ପୁଲ ପାଖକୁ। ଏଇଟା ସବୁ ଆପାର୍ଟମେଣ୍ଟ ଏଇଟା, ବଟ୍ ହୋଟେଲ ହେଇଛି, ଭଲ ଥିଲା, ତା ରୁମ୍ ଫୁମ୍ ସବୁ ଭଲ ଥିଲା। ଏଇଟା ହେଉଛି ତା ପୁଲଟା। ଗୋଟେ ବଡ଼ ଗୋଟେ ପୁଲ ହେଇଛି। ଗାଧେଇଥିଲେ ହେଇଥାନ୍ତା, ବଟ୍ ଟାଇମ୍ ହେଲାଣି, ଇଚ୍ଛା। କାଲି ବହୁତ ରାତି ହେଇଯାଇଥିଲା ଆମେ ଆସିଲା ବେଳକୁ, ସୋ ଆଉ ରାତିରେ କିଛି ଦେଖାଯାଉନଥିଲା ଏଇଟା। ସେଥିପାଇଁ ଟିକେ ସକାଳୁ ମୁଁ କହିଲି ଯେ ଦେଖେଇଦେବା କେମିତି ଭଲ ଲାଗିଲା ଷ୍ଟେ, ଭଲ ଲାଗିଲା, ରୁମ୍ ବି ଭଲ ଥିଲା, ଆଉ ତା ଭିଉ ଗୁଡ଼ା ବି ମସ୍ତ ଅଛି। ଚલો ଆସ। ଏପଟେ ଚଢୁଛି, ଆସ ଆସ, ଯିବା ମାମା। ଶୁଣିବନି, ଆସ। କାନ୍ଦୁଛି। ଏଲିଫାଣ୍ଟ ଦେଖିବା ନା?
ଯିବା ଆ। ଯିବନି, କାନ୍ଦୁଛି। ନାଇଁ, ଏଇନେ କିଣିଆ ନା ବାଟରୁ। ଆ ଆ ପାଣି ପାଖରେ ଫଟୋ ଉଠେଇବ ବୋଲି ଚାଲ।
କୋଉଠି ଗଲା ଆଉ ଗୋଟେ? କୋଉଠି ଗଲା? କୋଉଠି ଗଲା ଏଲିଫେଣ୍ଟ? କୋଉଠି ଗଲା ଗୋଟେ ଏଲିଫେଣ୍ଟ? କୋଉଠି ଗଲା? କୋଉଠି ଗଲା ଦେଖିଲୁ?
ରାଗି ଯାଉଛି।
କାର ସ୍କୁଟି, ସ୍କୁଟି ନାହିଁ, ଏଇଟା ନାହିଁ। କଣ ଅଛି ଯେ?
ନବରି ଶଙ୍ଖ।
କଣ ଅଛି?
ଦେଖେ ଗୁଡୁନୁ।
ପାଣି ହେଉଛି।
ପାଣି ମାଗୁଛା।
ଡରି ତୁ ବାବା।
ଡରିବୁନୁ।
ମୁଁ ଡରିନି।
ମୁଁ କାଇଁ ଡରିବି? ମୁଁ ଡରିବି।
ଆମେ ହୋଟେଲରୁ ବାହାରିକି ଆସିକି ପହଞ୍ଚାଇଥିଲୁ ଗୋଟେ ଦୋକାନରେ, କାରଣ ମୋତେ ଆଣିବାର ଥିଲା ଗୋଟେ ଶଙ୍ଖ, ଯେଉଁଟାକି ଫୁଙ୍କାଯାଏ, ବଟ୍ ଶଙ୍ଖ ଫୁଙ୍କା ମୁଁ ଜାଣିନି। ଏଇଠି ଯାଇକି ପହଞ୍ଚି ଯାଇଥିଲୁ ଆମେ ଦୋକାନରେ। ଆମେ କହିଲୁ, ଦେଖିଲୁ ଯେଉଁଟା ପସନ୍ଦ ହେଲା। ଆଉ ଦେଖନ୍ତୁ ସେ କେମିତି ଫୁଙ୍କୁଛନ୍ତି ତାଙ୍କ ଟ୍ରିକ୍ରେ, ବଟ୍ ମୋତେ ତ ବିଲକୁଲ ବି ଜଣା ନାହିଁ।
ତମେ ତ ଫୁଙ୍କି ପାରୁନ। ହଁ, ପଡ଼ିବୁ।
ମୋର ଶିଖିଛି ଏମିତି ରହିବ, ଜାଣିଲ? ଏମିତି ଆମର ଶିଖିକି ସ୍ଲୋ। ସବୁଠୁ ଭଲ ଏଇଟା ସୁନ୍ଦର।
ନାଇଁ, ତାର ଏଇଥିରୁ ଗୋଟେ ଅଛି। ହଁ। ହବନି ତତେ, ହବନି ତତେ।
ଆଉ କାଲି ଯାଉଛ ନା ପିନ୍ଧିବ ନା?
ହଁ, ନେ, ପଡ଼ିବୁ। ଆଉ ଥରେ ଆସିବୁ ପୁରୀ? ଆଉ ଥରେ ଆସିଲେ ଆମେ ତତେ ଆଣିକି ଆସିବୁନି।
ନା, ମତେ ଆଣି ଆସ।
ନାଇଁ, ତୁ
ମତେ ଆଣି ଆସ।
ଟାଇମ୍ 10ଟା ହେଇଛି ତ ଭାବିଲି ଟିକେ ଟିଫିନ୍ କରିଦେବି। ବ, ଚପଲ ପିନ୍ଧି ଗଗ ସବୁ ଗନ୍ଧିଆ। ବ ବ, ନେ ଖା। ଇଡଲି ଖା। ଖରା ହଉଛି। ବ, ବୋତଲଟା ଫୋପାଡ଼ି ଦେଲି। ଆରେ କଣ କରିବ ସେ? ଦେହ ଜମା ବି ଭଲ ନାହିଁ ତାର ତ। ଏମିତିରେ ବାନ୍ତି ହଉଥିଲା 2-3 ଦିନ ହେଲା, ଆଉ କାରଣ ଜମା ସେ ଖାଉନି, ବାନ୍ତି କରୁଛି। ତ ତା ବାବା ଯାଇଛନ୍ତି ତମେ ପଇଡ଼ ଆଣିବା ପାଇଁ। ସକାଳୁ କିଛି ବି ବ୍ରେକଫାଷ୍ଟରେ ସେ ଖାଇଲାନି। ଆଜି ସନ୍ଧ୍ୟାବେଳେ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବି ଆଉ ପଇଡ଼ ଆଣିବା ପାଇଁ ତା ବାବା।
କରେ ୱାଟରମେଲନ।
ୱାଟରମେଲନ ଅଛି, ବାବା ପଇଡ଼ ପାଣି ଆଣିବାକୁ ଯାଇଛନ୍ତି, ପଇଡ଼ ଫଇଡ଼ ଆଣିଲେ ପିଇବୁ।
ଏଇ ଏଇ।
ଗୁଡୁନୁ, ଖୋଲେ ନା, ଲକ୍ କରିଦେଇଛୁ ଏଠି।
କଣ କରେ?
ଖୋଲ ନା, ଗ୍ଲାସ ଖୋଲ ନା।
ରାସ୍ତା ଖୋଲି ଦେ। ଟୁଂ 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 କରି। ଟିଂ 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 ଟିଂ।
ପୁରା କର।
ଆରେ ଆଡ଼େ ଆରେ ଆଡ଼େ।
ଆଉ ତୁଝେ ହଁ ମୁଁ ଗଲାବେଳେ ତେଲ ଲଗେଇବି।
ପାର୍କ ପାର୍କ ଦେଖ।
କୋଉଠି? ଗଲାବେଳେ ଘରେ ତେଲ ଲଗେଇଦେ।
ବାହାର କର, ବାହାର।
ହ୍ୟାଲୋ ଆ।
କଣ ହେଲା? ହାତ କାଟିଲା?
ମୁଁ ନାଇଁ, ଶୋଇବି ତମର।
କାନ୍ଧ ହାତ ଗାଡ଼ି। ଶୋଇବୁ ରହୁନି, ଗାଡ଼ି ଚଲଉଥିବା।
ଆସିକି ପହଞ୍ଚିଗଲୁ, ଏବେ ଘରକୁ ଯିବୁ। ଗୁଗୁ ପାଇଁ ଏଠି ମାଛ କିଣା ହଉଛି, କିଣିକି ନେଇଯିବୁ, ସେ ଗଲେ ଭାତ ଖାଇବ ଆଉ।
ସୋ ଆସିକି ଗୁଗୁ ଖାଇଲାନି ଜମା, ଯେହେତୁ ତା ଦେହ ଭଲ ନାହିଁ, ଶୋଇପଡ଼ିଥିଲା। ଉଠିଲା ପରେ ଇଭିନିଂରେ ଆମେ ବାହାରିଲୁ ଡକ୍ଟରଙ୍କ ପାଖକୁ। ଯାଇକି ପହଞ୍ଚି ଯାଇଥିଲୁ ଆମେ ମାନେ କ୍ଲିନିକ୍ରେ, ଯେଉଁଠିକି ମୁଁ ଗୁଗୁ ସବୁବେଳେ ଦେଖାଏ ଏଇଠି। ବଟ୍ ଯାଉ ଯାଉ ରାସ୍ତାରେ ଏଠି ଗୁପଚୁପ୍ ପଡ଼ିଲା। ଗୁଗୁ କହିଲା, "ମାମା, ମୁଁ ଖାଇବି" କହି କାନ୍ଦିଲା, ଯେହେତୁ ସେ ଜମା ଖାଉନି, ତାକୁ ଭୋକ ହେଉଥିଲା। ଖାଲି ଶୁଖିଲା ଗୁପଚୁପ୍ ତାକୁ ଦୁଇଟା ଦେଇଥିଲି, ସେ ଖାଇଥିଲା। ତାପରେ ଯାଇକି ପହଞ୍ଚିଯାଇଥିଲୁ କ୍ଲିନିକ୍ରେ, ବଟ୍ କ୍ଲିନିକ୍ ବନ୍ଦ ଥିଲା, ମ୍ୟାଡ଼ାମ୍ ନାହାନ୍ତି, ବାହାରକୁ ଯାଇଛନ୍ତି। ତ ଆମେ ଆସିକି ଏଇଠି ଛିଡ଼ା ହେଇଥିଲୁ, ଫେରିକି ପଳେଇ ଆସିଲୁ। ଯେହେତୁ ମୁଁ ତା ବାବାକୁ କହିଲି ଯେ ଟିକେ କ୍ଲିନିକ୍ରୁ ଯାଇକି କିଛି ମେଡ଼ିସିନ କହିକି ନେଇକି ଆସ, ଯେଉଁଠି ଆମେ ସବୁବେଳେ ଗୁଗୁକୁ ଦେଖାଉଥିଲୁ। ତ ସେ ଯାଇଥିଲେ ଆଣିବା ପାଇଁ ମେଡ଼ିସିନ, ଆମେ ଛିଡ଼ା ହେଇଥିଲୁ।
ହଉଛୁ, ବାବା ଯାଇଛନ୍ତି ବା ଖାଇବା ପାଇଁ, ଆସିଲେ ଆମେ ଯିବା। ତୁ କାହିଁ ଖୋଲୁଛୁ ଯେ ମାମା?
ଖାଇଲି, ଖାଲିଲା।
ହୁଁ।
ଖାଲି ପାନି।
କାଟିଲା ରେ। କୁଆଡ଼େ ଆସିଥିଲୁ?
ଘରକୁ।
ତୁ କୁଆଡ଼େ ଆସିଥିଲୁ?
ସୋ ଗୁଗୁର ମୋର ବସିଥିଲୁ ଏଠି ଗାଡ଼ିରେ, ଆଉ ତା ବାବା ଯାଇଥିଲେ ଏଇ ମେଡ଼ିସିନ ଷ୍ଟୋରରେ। ମୁଁ ଏଇଠୁ ସବୁବେଳେ ଗୁଗୁ ପାଇଁ ମେଡ଼ିସିନ ଆଣେ, ଯେହେତୁ ତାର ଟିକେ ମାନେ ଏକ୍ସପିରିଏନ୍ସ ଅଛି ପିଲାମାନଙ୍କ ଉପରେ। ତ ମୁଁ କହିକି ତାଠୁ ମେଡ଼ିସିନ ନେଇକି, ଡକ୍ଟର ତ ଦେଖେଇ ପାରିନଥିଲୁ ଯେହେତୁ ସେ ନଥିଲେ, ତ ମେଡ଼ିସିନ ନେଇକି ଆମେ ଆସି ଯାଇଥିଲୁ ଘରକୁ। ସୋ ଟାଇମ୍ ଆସିକି ପହଞ୍ଚି ଯାଇଥିଲୁ ଆମେ 10:30 ହେବ। ତ ଏଠି ଛାତ ଉପରକୁ ଯାଇକି ମୁଁ ନେଇକି ଖାଇ ଦେଇଥିଲି, ଗୁଗୁ ଖେଳୁଥିଲା।
I love you.
ଏ ବାବାରେ, କଣ କହିଲୁ?
ଖୁଡ଼ି।
ହଁ।
ଆଉ କଣ ସବୁ ଫୁଲ ତୋଳିକି
ରଇ ଗୁଡୁନୁ, ଗୁଡୁନୁ।
କଣ?
ବାବା ଗଞ୍ଜି ଖୋଲେ, ଶୋଇବୁ, ପଡ଼ିବୁ।
ଥରେ କାଲି କାଲି।
କାଲି କାଢ଼ିବୁ, ରାତିରେ ପିନ୍ଧିକି ଶୋଇବୁ। ହଁ, ଶୋ ବାରବାର।
ଏଇଟା।
ହଁ।
ଟାଇମ୍ ହେଇଯାଇଥିଲା 1:30। ମୋତେ ବହୁତ ନିଦ ଆସୁଥିଲା ଆଉ ଗୁଗୁ ଜମା ବି ଶୋଉନଥିଲେ। ଯେତେ କହିଲା ଭିତରେ ତା ବାବା କାମ କରୁଥିଲେ। ମୁଁ କହିଲି ଜଲ୍ଦି ଜଲ୍ଦି କାମ ସାର, ଶୋଇବା। ତ ରହୁଛି ଏଠି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।